ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ତ ବହୁତ ଭଲରେ ବା ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ବା ଖୁସିରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାନ୍ତୁ, ଆପଣମାନଙ୍କ ପରିବାର ବହୁତ ଭଲରେ ଥାନ୍ତୁ ଆଉ ମୋତେ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ମିନୁର ଆଉ ଏକ ନ୍ୟୁ ଛୋଟ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ମୁଁ ଗ୍ୟାସ୍ ପାଖରେ ବସିଛି, ମାନେ ଆଜି ବ୍ଲଗ୍ଟି ହିଁ ମୁଁ ଗ୍ୟାସ୍ ପାଖରୁ ଷ୍ଟାର୍ଟ କରିବି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହଁ ଫ୍ରେଣ୍ଡସ୍ ମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଜିର ମୁଁ ବ୍ଲଗ୍ କ'ଣ ତିଆରି କରୁଛି, ବନାଉଛି। ଦେଖନ୍ତୁ, ଗ୍ୟାସ୍ ଟୋଟାଲି ଗ୍ୟାସ୍ ପାଖରେ ବସିଛି। ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ଦେଖିବା। ସାଙ୍ଗମାନେ, ପକୋଡ଼ି ପାଇଁ ମୁଁ ଏଠି ଆଳୁ କାଟି ନେଇଛି। ଇଏ ଭୃସୁଙ୍ଗା ପତ୍ର, ଇଏ ଆମ୍ବ ଅଦା, ଇଏ କଞ୍ଚା ଲଙ୍କା, ଇଏ ପିଆଜ ଆଉ ଇଏ ହେଲା ବେସନ। ମୁଁ ୟାକୁ ପକେଇକି ସବୁ ମିକ୍ସ କରିବି। ସବୁ ପକେଇ ଦେଇକି ଆଗେ ଗୋଳେଇ ଦେବି, ତାପରେ ବେସନ ପକେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପକେଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ବି ପକେଇଦେଲି। ସବୁ ଗୋଳେଇ ଦେବି ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏକୁ ଭଲ ଭାବରେ ପୁରା ଗୋଳେଇ ମିକ୍ସ କରିଦେଇଛି। ତାପରେ ମୁଁ ବେସନ ପକେଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବେସନ ପକେଇ ନେଇଛି। ତାପରେ ଏକୁ ଭଲ ଭାବରେ ଗୋଳଉଛି। ବର୍ଷା ପାଗରେ ଟିକେ ପକୋଡ଼ି ଖାଇବାକୁ ମନ ଭଲ ଲାଗେ। ଗରମା ଗରମ ପକୋଡ଼ି, ପୁଣି ଆଳୁ ପକୋଡ଼ି। ଖାସ୍ କରି ମୋ ପୁଅର ବହୁତ ପସନ୍ଦ ଆଳୁ ପିଆଜ ପକୋଡ଼ି। ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତାକୁ ଭଲ ଭାବରେ ଗୋଳେଇ ନେଇଛି। ଚାଲନ୍ତୁ ଏବେ କଡ଼େଇ ବସେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି, ତା ଦେହରେ ତେଲ ବି ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। କିଛି ସମୟ ପାଇଁ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ତେଲ ତାତିଗଲାଣି। ମୁଁ ଏବେ ପକୋଡ଼ି ପକେଇବି। ଦେଖନ୍ତୁ, ତେଲ ପୁରା ହିଁ ତାତି ଯାଇଛି। ପୁରା ତେଲ ତାତି ଯାଇଥିଲା, ସେଥିପାଇଁ ଶୀଘ୍ର ଶୀଘ୍ର ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଇ ଆସିଲାଣି, ତାକୁ କାଢ଼ିଦେବା। ଯେହେତୁ ଆଜି ବର୍ଷା ପାଗ, ମୁଁ ଗରମ ଗରମ ପକୋଡ଼ି ଛାଣିଲି, ସେଥିପାଇଁ ଭାବିଲି ସାଙ୍ଗମାନଙ୍କ ସହିତ ସେୟାର କରିଦେବି। ସାଙ୍ଗମାନେ, କମେଣ୍ଟରେ ନିହାତି ସମସ୍ତେ ଜଣାଇବେ, ବର୍ଷା ପାଗରେ କେଉଁ କେଉଁମାନେ ଗରମା ଗରମ ପକୋଡ଼ି ଖାଇବାକୁ ଭଲ ପାଆନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇବେ। କାରଣ ମୁଁ ତ ବହୁତ ହି ଭଲ ପାଏ, ଖାସ୍ କରି ମୋ ପୁଅ ବି ବେଶୀ ଭଲ ପାଏ। ବର୍ଷା ଦିନେ ସନ୍ଧ୍ୟାବେଳେ ପୁରା ଗରମା ଗରମ ପକୋଡ଼ି, ପୁରା ତାର ମଜା ଅଲଗା, ଖାଇବାର ଟେଷ୍ଟ ବି ଅଲଗା ଲାଗେ। ଗରମା ଗରମ ପକୋଡ଼ି ସହିତ ଟମାଟୋ ସସ୍, ଚିଲି ସସ୍, ମଜା, ବର୍ଷା ଦିନର ମଜା ଆସିବ। ଆପଣମାନେ ବି ସାଙ୍ଗମାନେ ନିହାତି ଭାବରେ ବର୍ଷା ଦିନରେ ସନ୍ଧ୍ୟାବେଳେ ଗରମା ଗରମ ପକୋଡ଼ି କରି ଖାଆନ୍ତୁ ଆଉ ଘର ପରିବାର ସମସ୍ତଙ୍କୁ ଖୁଆନ୍ତୁ, ଜାଣିପାରିବେ ତାର ମଜା କେମିତି। ଆପଣମାନେ ଖାଇଥିବେ ବି ଜାଣିଥିବେ। ଖାସ୍ କରି ବର୍ଷା ଦିନରେ ଖାଇଲେ ଆହୁରି ମଜାଟା ତାର ଅଲଗା। ଆଉ ବର୍ଷା ଦିନରେ ପକୋଡ଼ି ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ପକୋଡ଼ି ସହିତ କିଏ କିଏ ଚାହା ବି ପିଅନ୍ତି। କେଉଁ କେଉଁମାନଙ୍କୁ ପକୋଡ଼ି ସହିତ ଚାହା ବି ଭଲ ଲାଗେ, ଆଉ କେଉଁ କେଉଁମାନଙ୍କୁ ପକୋଡ଼ି ସହିତ ସସ୍ ବି ଭଲ ଲାଗେ। ଗରମା ଗରମ ପକୋଡ଼ି ସହିତ ଚାହା କିମ୍ବା ସସ୍ ବହୁତ ହି ଟେଷ୍ଟି ଲାଗେ। ମୋତେ ତ ପକୋଡ଼ି ସହିତ ସସ୍ ଭଲ ଲାଗେ, ସେଥିପାଇଁ ମୁଁ ସସ୍ ଦେଇକି ହିଁ ଖାଇବି। ଆପଣମାନଙ୍କୁ ପକୋଡ଼ି ସହିତ ଯାହା ଖାଇବା ପାଇଁ ଭଲ ଲାଗେ, ଆପଣମାନେ ସେ ଦେଇକି ଖାଇପାରିବେ।
ଆମ୍ବ ଅଦାଟା ପକୋଡ଼ି ଦେହରେ ପଡ଼ିଲେ ତାର ସ୍ମେଲଟା ବି ଅଧିକା ଭଲ ଆସେ। ମୁଁ ବି ପକେଇଛି ୟା ଦେହରେ ଆମ୍ବ ଅଦା, ଆପଣମାନେ ଦେଖିଥିବେ। ବାସ୍ନା ପୁରା ମୁଁ ଆସୁଛି, ମୁଁ ଛାଣୁଛି, ମୋ ନାକ ଉପରେ ବାସ୍ନା ପଶିଲାଣି, ମାନେ କେମିତି ଖାଇବି ତାକୁ ସେଇଟା ଭାବୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ପକୋଡ଼ି ଛଣା ସରିଯାଇଛି। ଏବେ ଆସନ୍ତୁ ସାଙ୍ଗ ହେଇକି ଖାଇବା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ମିଟୁ ବି ଖାଇବ ପକୋଡ଼ି। ଦେଖନ୍ତୁ, ଓହ୍ଲେଇକି ଆସିକି ତାର ଥୁଣ୍ଟରେ ବଢ଼େଇକି ନେଇଯିବ। ଗରମ ହେଇଛି ବୋଲି କିଛି ଆଉ ନେଲାନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପକୋଡ଼ିକି ଟମାଟୋ ସସ୍, ଚିଲି ସସ୍। କିଏ କିଏ ଖାଇବେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କର ପୁଅର ବସି ଖାଉଛନ୍ତି ପକୋଡ଼ିକି ଟମାଟୋ ସସ୍, ଚିଲି ସସ୍। ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, କିଏ କିଏ ଖାଇବେ। ବାବା, ଭଲ ଲାଗୁଛି? କେମିତି ଲୁଣ ହେଇଛି? ଆପଣ ମୋତେ ଦେଖିଲେ ମୁଁ ଆଳୁ ପକୋଡ଼ି କେଉଁ ପ୍ରୋସେସ୍ରେ କଲି। ଆପଣମାନେ ନିଜେ ଘରେ ବନେଇ ଖାଆନ୍ତୁ, ପରିବାରକୁ ଖୁଆନ୍ତୁ, ଆଉ ବର୍ଷା ଦିନରେ ନିହାତି ବନେଇବେ, କାରଣ ମୁଁ ତ ବନେଇଲି, ଭାଇଙ୍କର ପୁଅର ଖାଉଛନ୍ତି, ମୁଁ ଖାଇବି। ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଆଉ ଭିଡ଼ିଓଟିକୁ ମୋର ଏଇଠି ରଖୁଛି। ଜୟ ଜଗନ୍ନାଥ।